କେତେକ ସାଧାରଣ ପ୍ରତିଷେଧକ କାମ ସମସ୍ତଙ୍କର କରିବା କଥା ଏବଂ ସେ ବିଷୟରେ ମୁଁ ମନେ ପକାଇଦେବି। ମୁଁ ଭାବୁଛି ଲୋକମାନେ ସେ କଥା କରୁଥିବେ, କିନ୍ତୁ ମନେ ପକାଇଦେବା ଗୁରୁତ୍ୱପୂର୍ଣ୍ଣ, ସଚେତନତା ସୃଷ୍ଟି ହେବା ଗୁରୁତ୍ୱପୂର୍ଣ୍ଣ। ଝରକା କବାଟଠୁ ଦୂରରେ ରୁହନ୍ତୁ ବା ଝରକାରେ ଯେଉଁ ଆପଣ ଯେତେବେଳେ ବନ୍ଦ କରୁଛନ୍ତି ତାକୁ ନଡ଼ିଆ କତା ରସିରେ ଭଲକରି ବାନ୍ଧି ଦିଅନ୍ତୁ, କାରଣ ଯେଉଁ ବୋଲ୍ଟ ଥାଏ ତା ରହେନି, ଭାଙ୍ଗିଯାଏ, ଆମେ ଦେଖିଛୁ, ଏବଂ ସେଥିଯୋଗୁଁ ଦୁର୍ଘଟଣା ଘଟେ। ଦ୍ୱିତୀୟ ଅଛି, ଯେଉଁଠି କାଚ ଅଛି ଝରକାରେ ବା ଅନ୍ୟ କେଉଁଠି କାଚ ଅଛି, କାଚଠୁ ଦୂରରେ ରୁହନ୍ତୁ। କାଚ ଆଗରେ ଯଦି ଲୁହା ଅଛି ଠିକ୍ ଅଛି, ଯଦି ନ ଅଛି ତା ସାମ୍ନାରେ କାଠର ବୋର୍ଡ଼ ପ୍ଲାଇ ଲଗାନ୍ତୁ, କାରଣ କାଚ ପବନକୁ ସମ୍ଭାଳି ପାରିବ ନାହିଁ। ଯେଉଁଠି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି ତାକୁ ବନ୍ଦ ରଖନ୍ତୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ। ସାଧାରଣତଃ ବିଦ୍ୟୁତ ବିଭାଗ ବି ତାକୁ ବନ୍ଦ କରିଦିଅନ୍ତି, କିନ୍ତୁ ଯଦି ବି ନ କରିଥାନ୍ତି ଆପଣ କରନ୍ତୁ, କାରଣ ବେଳେବେଳେ ଭୋଲ୍ଟେଜ୍ ସର୍ଜ ହେଇକରି ସେ ଜିନିଷ ଗୁଡ଼ା ପୋଡ଼ିଯିବାର ଆଶଙ୍କା ଥାଏ। ଯାହା ଦରକାରୀ କାଗଜପତ୍ର ଗୋଟେ ସ୍ଥାନରେ ରଖନ୍ତୁ, ନିଜ ପାଖରେ ରଖନ୍ତୁ, ସାର୍ଟିଫିକେଟ୍, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି। ନିଜର ଯାହା ଅତ୍ୟାବଶ୍ୟକୀୟ ଜିନିଷ ଯେମିତି ପାଣି, କିଛି ଶୁଖିଲା ଖାଦ୍ୟ, ଔଷଧ, କ୍ୟାଣ୍ଡେଲ୍ ଲାଇଟ୍, ବ୍ୟାଟେରୀ ଏସବୁ ପାଖରେ ରଖନ୍ତୁ। ନିଜର ପାଣି ଟାଙ୍କିରେ ପାଣି ଯଦି ନାହିଁ ଚଢ଼େଇକି ରଖନ୍ତୁ ଏବଂ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପୁଣି ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଯେମିତି ଆପଣଙ୍କ ପାଣି ଯଥେଷ୍ଟ ଥିବ ସେଥିପାଇଁ ବନ୍ଦୋବସ୍ତ କରନ୍ତୁ। ମୋବାଇଲ ଫୋନକୁ ଚାର୍ଜ କରନ୍ତୁ। ଯେଉଁ ଘର ଗୁଡ଼ିକ ପୁରୁଣା ବା ଯେଉଁଥିରେ ଫାଟ ସୃଷ୍ଟି ହେଇଛି ସେଭଳି ଘର ବା ବଖରାରେ ନ ରହି ସୁରକ୍ଷିତ ଜାଗାକୁ ଯାଆନ୍ତୁ ଏବଂ ଯେଉଁଠି ଆଶ୍ରୟ କେନ୍ଦ୍ର ହେଉଛି ସେଠିକି ଯାଆନ୍ତୁ ଯଦି ପାଣି ପଶିବାର ଆଶଙ୍କା ଥାଏ। ଜୀବନ ବଞ୍ଚିଲେ ବାକି ସବୁ ବଞ୍ଚିବ। ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ କଥା ମାନନ୍ତୁ। ଯଦି ସେଠିକାର କର୍ତ୍ତୃପକ୍ଷ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ, ତାଙ୍କ ଉପଦେଶ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପାଣିପାଗ ବିଭାଗ ତରଫରୁ ସୂଚନା ପାଉଛେ, କିନ୍ତୁ ସବୁବେଳେ ସୂଚନା ବଦଳିପାରେ, ସେଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ବାହାରେ ପଡ଼ିଥିବା ସାମଗ୍ରୀ ଭିତରକୁ ରଖନ୍ତୁ। ଯଦି ଗାଈ ଗୋରୁ ଘରେ ଅଛନ୍ତି ତାଙ୍କୁ ପଘା ନ ବାନ୍ଧି ତାକୁ ଖୋଲିକି ରଖନ୍ତୁ। ଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଆମେ ଯେତେ ଉଦ୍ୟମ କଲେ ମଧ୍ୟ ପ୍ରକୃତି ଆମମାନଙ୍କ ଉପରେ, ତାକୁ ଆମକୁ ନମ୍ରତାର ସହିତ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଆମ ଏମର୍ଜେନ୍ସି ଫୋନ୍ ନମ୍ବର 112, ଆମକୁ ଫୋନ୍ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆପଣମାନଙ୍କର ବି ଅନୁଭୂତି ଅଛି। ସମସ୍ତେ ସହଯୋଗ କଲେ ଏବଂ ଉଦ୍ୟମ କଲେ ଆମେ ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାର ରଖିଛନ୍ତି ଲକ୍ଷ୍ୟ ଯେ ଜିରୋ କାଜୁଆଲିଟି ହେବ, ଆମେ ଜିରୋ କାଜୁଆଲିଟିରେ ଏଇ ବାତ୍ୟାର ମୁକାବିଲା କରିପାରିବା।